And welcome guys, welcome back to our channel Jitendra Mama Vlog। ତ ଆଜି ଯେଉଁ ଶଳା ଆମ ଘରକୁ ଆସିଥିଲା ମାମାଙ୍କ ଜନ୍ମଦିନ, ତାକୁ ଛାଡ଼ିବା ପାଇଁ ଯିବା ଓ ପ୍ରଥମ ଥର ପାଇଁ ଆମେ ଆମର ମାଉସୀ ଶାଶୁ ଘରକୁ ଯିବା। ତ କେମିତି କ'ଣ ଏକ୍ସପିରିଏନ୍ସ ଆପଣମାନଙ୍କୁ ବୁଲିକି ଦେଖାଉଛି। ଗାଡ଼ି ରେଡ଼ି, ସେମାନେ ସବୁ ରେଡ଼ି ହେଉଛନ୍ତି। ତ ସବୁ ରେଡ଼ି ହେଇ ବାହାରିଗଲେ। ମାମା ରେଡ଼ି ତ?
ହଁ, ରେଡି।
जाएंगा।
ରେଡି।
ଗଛ କେତେ?
ଏଇଟା ଏମିତି।
ଏଇଟା। ହୁଁ।
4ଟା ବେଳେ ପଳେଇ ହେଲା।
କାହାକୁ ହାଲିଛି ସେ ଆଇଲା ନାହିଁ।
ଯେହେତୁ ମାଉସୀ ଘରକୁ ଯାଉଥିଲୁ, ତ ତାଙ୍କ ପାଇଁ କିଛି ମିଠା ନେଇକି ଗଲୁ, କାହିଁକି ନା ନୂଆ ବନ୍ଧୁ, ମିଠାଟା ନିହାତି ନବା ଦରକାର। ତ ଜଲ୍ଦି ଜଲ୍ଦି ମୁଁ ଅନଲାଇନରେ ପେମେଣ୍ଟ କରିଦେଇକି ଆମର କାଲାଜାମ ପ୍ୟାକିଂ କରିଦେଲି। ଆଉ ଏବେ ଆମେ ଯିବା ମାଉସୀଙ୍କ ଘରକୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଉସୀ ଘର, ମାମାଙ୍କ ମାଉସୀ ଘର। ତ ଦେଖାଉଛି, ଏଇଟା ତାଙ୍କର ଘର ଏଇଟା। ତାପରେ ଏଇଠି ରାନ୍ଧା ରୁନ୍ଧି ହଉଛି। ଏଠି ଯିବା। ମାଧୁରିଆ।
ମାଛ ଧରିବା।
ମାଧୁରୀ।
ହ୍ୟାଲୋ।
ମାଛ ଭିଡିଓ କରିବି। କାଲି ପରା ଖାଇଛି ଗୋଟେ ଗୁଡ।
ଚାଲ ଜିତୁ, ସେ ପଳେଇଲେଣି। ଜଗିଥା ନାନୀ, ଆମେ ଯାଉଛେ।
କରିବା ସେଇଠି। ପାଣି ନାହିଁ ଆସିଲେ ପାଣି ଥାଏ ବଢିଆ।
ଏଇଠି ମାଛ ଧରାଯିବ। ପାଣି ଶୁଖେଇ ଦିଆଯାଇଛି ନା?
ପାଣି ଶୁଖି ଯାଇଛି ଯେତେବେଳେ ବର୍ଷା। ନଈଟା କେତେ ଜୋରଟେ ଯାଇଛି।
ହଁ,
ବଡ ନଈଟା।
ବଡ ନଈଟା।
ନୌକା ପାଖକୁ ଯିବା, ଚଲୁଛି।
ନୌକାକୁ ପଳେଇବା, ନୌକାକୁ ପଳେଇବା। ହଁ।
ପଡିଆର ପାଣି ନାହିଁ କିନ୍ତୁ ମାଛ ଧରା ହଉଛି।
କିସ ଆଗ ଗୁଡାରେ ପକେଇ ଦେଇଥିନେ।
ହଉ, ତୁମେ ପକାଅ, ତୁମେ ଏଇପଟେ ପକାଅ, ଆଗକୁ ଯାଅନି, ପଛକୁ ପକାଅ।
ଆଗରେ ପକେଇଥିଲେ ବାସନ୍ତା।
ସେ ଲଗ୍ନ ଧରୁଛି।
ଦେଲେ ସେ ମାଛ ଉଠେଇବା।
କୁହନ୍ତୁ, ସେ ଦେଖିନି ବୋଲି କହୁଛି ପରା।
ସନୁ କହୁଛୁ।
ହେଇଲୋ, ଖୁବ ବଡଟେ ଅଛି, ଆଣ ଆଣ, ମୁଁ ତାକୁ ଚୁବେଇବି।
ମୋ ସାଙ୍ଗ କହୁଛୁ।
ମାଛ ଯେତିକି ଆସିନଥିବ ପୋକ ହେଇଛି
ପଙ୍କରେ ପଙ୍କ।
ସଫିସିଏଣ୍ଟ ପଙ୍କ। ତବୁ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଲୁଣି।
ଅଛି ଭିତରେ।
ବାଜା।
ମାଉସୀ ଅଛି, ମୋର ଚିନ୍ତା କିଛି।
ଉପରକୁ ଉପରକୁ। ହୁଁ, ମାଉସୀ ଆଇଛି, ମାଉସୀ ଖାଇବ। ହ୍ୟାଲୋ, ଧର ଧର ତାକୁ ଧର।
ସେ ସେଠୁ ଆସିକି ଏଠି ପଶିଛି।
ଭିଡିଓ କରାହଉଛି, ଭିଡିଓ କରାହଉଛି, ଦେଖିନ?
ଛାଡ଼।
ସବୁ
କି ଲାଭଟା ପଳେଇବ।
ବାପା,
ହଁ।
ଯା ଯା ଯା।
ଅଛି ଅଛି ଅଛି। ଏଇଠି ଏର କଥା।
ପଳେଇବ ପଳେଇବ, पकड़ो उसे, पकड़ो,
ହ୍ୱାଟ୍ସଆପ।
ସବୁବେଳେ।
जाने मत देना। ऊपर छोड़, ऊपर ऊपर ऊपर। हाँ, ପଳେଇଲେ, ପଳେଇଲେ। ହେ ହେବା ମାଛ, ଏଟା ଜାପାନୀ କୋଉ।
ଜାପାନୀ କଉ ହେଇଛି ହେଇଛି, କାମ ବଢିଛି ମୋ ଆଗାର।
ମୁଁ ଆଇବିନି, ଖାଇବିନି, ମୁଁ ଆଇବିନି।
ପଳା ସିଆଡେ, ପଳା ସିଆଡେ, ପଳା।
ଦେଖି ମୋ ସାଙ୍ଗ ଦେଖି, ମୁଁ ଏଗୁଡ଼ା ଖାଇଦେଇଛି
ଏଇ ବଡ।
ଯେହେତୁ।
ନାତ ମାରିଦଉଛୁ ଚିଙ୍ଗିଡ଼ି।
ମୋବାଇଲ ପଡେ ରେ।
ମୁଁ ଖାଇବି। ରାନ୍ଧା କରେଇଲ ନା?
ମୁଁ ତ ରାନ୍ଧନ୍ତୁ ପରେ ମୁଁ ରାନ୍ଧି ରାନ୍ଧି ମୁଁ ଚାଲିଗଲି।
ନା ନା, ମୁଁ କହିଥିଲି ହାରାମି।
ତୁ ଯାହା ଭାତରେ କ୍ଷୀରି ହେଇଯିବ ଯାହା ଟିକେ ପକେଇ ଦଉଛି ଦେଖିଛ ନା,
ତୁମେ।
ଏଠି କାଦ, ଏଇଠି ମାଛ କାଟା ଚାଲିଛି।
ସେଟା ଖାଇବ ବୋଲି।
ଏମାନଙ୍କ ଲାଗି କାଟେଇକି ରଖା ହଉଛି, ଖାଇବେ ହେଲା। ହଁ, ଝଗଡ଼ା ନାଗିଯାଉ, ଯିଏ ଜିତିବ ଦିଆଯିବ ଫାଳେ ଫାଳେ। ହଁ, ବାସ୍ ବାସ୍, ଠିକ ଠିକ।
ଆଉ ଲାଗିଲେନି, ପଳେଇଲେ। ଡର ମାରିଲା ନାକି ସେ ଦେଖିକି?
ଡରିଗଲା।
ବାଘ, ଛୋଟ ବାଘ।
ବାଘ ତା ମାଇଁ।
ମାଛ ଭାଜିକି ରେଡି।
ଆମେ ଖାଇବା ପାଇଁ ରେଡି।
ଖାଅ।
ହଁ, କଢାରୁ ଉଠେଇ ଖାଇବି।
କଢା ଉଠେଇ ଖାଅ।
ତା ମୁହଁରେ କି ମାରିଛି ଫୁଲିଛି।
ଆଉ ଦି ଜଣଙ୍କୁ ଡାକି ଆଣ।
ନାନୀ, ତମେ ଯଦି କହିବ ମୁଁ ଡାକି ଆଣିବି। ହେଲେ ଗୋଟେ କଥା କହିବି ନା, ତମେ ଯୋଉ ହାତରେ କୁକୁଡ଼ା ଗୁଡ ଚୋବଉଛ, ମତେ ଟିକେ ଦଉନା। ହଁ ହଁ, ଦିଅ।
ଯା, କମିଗଲା।
12ଟା ଥିଲା ଆମ୍ବ, ମରିଗଲେ 3ଟା ଏବେ।
ସାଙ୍ଗମାନେ କୁଆଡେ ଗଲେ? ଯାଅ ଡାକି ଆଣ।
କୁକୁଡ଼ା ଗୁଡ ଚୁବଉଛନ୍ତି। ହଁ, ବାସ୍ ବାସ୍।
ହ୍ୟାଲୋ ଗାଇସ୍।
ଚମଡ଼ା ଖାଇବି, ସେମାନେ କଣ୍ଟା ଖାଇବେ। ଏଠିକି ଆସନ୍ତୁ, ପଳେଇଲେ।
ଆସନ୍ତୁ। ଏ ତମେ ଖାଇଛ ନାକର, ନାକ ବି ଖାଉଛ ନାଇଁ ସର?
ନାକ ନାକି।
ହଁ ହଁ, ଲାଗିଥିଲା। ଆମର ଆଜି ଖାଇବା ହେଇଛି, ମାଉସୀ ଏଠି ଖାଉଛନ୍ତି କଙ୍କଡା।
କଙ୍କଡା।
କଙ୍କଡା ଗୁଡ ସହିତ
ଆଉ ମାଛ ଖାଇବି।
ମାନେ ବଷ୍ଟିୟ, ମାନେ ଅଲଗା ଲେବୁଲ। କଙ୍କଡା ଖାଇବେ, ମାଛ ଖାଇବେ, କିନ୍ତୁ ମାଂସ ଖାଇବେନି।
ମାଂସଟା ସେଇଟା।
ଏଟା ଜୀବ ହତ୍ୟା ହବ, ଏଇଟା ଜୀବ ନୁହନ୍ତି ଏମାନେ।
ଏଇଟା ନିର୍ଜୀବ ସବୁ, ନିର୍ଜୀବ ସବୁ। ଇଏ ନିର୍ଜୀବ, ଫାକୁଲ ଫାକୁଲ ଡେଉଁଥିଲା, ଏଇଟା ନିର୍ଜୀବ ଏଇଟା।
ସେ ଗୋଟେ ସ୍ପେଶାଲ କାରଣ ପାଇଁ
ଓକେ ଓକେ।
ତ୍ୟାଗ କରାହେଇଛି।
ଗୋଟେ ବାଇଗଣ ଭଜା ସହିତ ମାଛ।
ବାଇଗଣ ଭଜା ସହିତ ମାଛ ଭଜା ଏବଂ ଚିକେନ ଝୋଳ। ମୁଁ ତ କଷା ଖାଇକି ରଖିଛି, ଆଉ ତାପରେ ଭାତ ଚୁବେଇବା ଦବେଇବା।
ହଁ, ଖାଲି ଖାଅ, ଏ ମାସ ଖାଲି ଖାଉଛେ, ଖାଲି ଖାଲି ଏବାଡେ ଏବାଡେ ବୁଲୁଛେ, ଖାଉଛେ।
କାଲି ଖାଇବେନି ଜୀବନଟା।
ସାଙ୍ଗମାନେ, ମାଉସୀ ଘରୁ ଆସିକି ଭିଡ଼ିଓକୁ ଆମେ ଘର ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବା ନାହିଁ। ଦେଖା ହବା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।